ସାର୍, ମୁଁ ପଳାଉଛି ହେଲା, କାହିଁକିନା ମୋତେ ସେ ରାଗିପାରେ। ଆପଣ ସେଇଟା ଖୋଲି ଦିଅନ୍ତୁ। ଆମେ ତ ଭିଡ଼ିଓ ବନେଇକି ନେଉଛେ ଭାଇ, ଯେଉଁ ନେବାର ଅଛି କାଲି ଆସି ନେବ, ଆଉ ନହେଲେ ବେକାରଟା ସବୁବେଳେ ଏମିତି ଛାଡ଼ି ହେବନି। ଡଗ୍ଟାକୁ ଗୋଟେ କେତେଥର ଛାଡ଼ିବୁ ଆମେ? ଥରେ ଡାକିକି ଘରକୁ ଦେବୁ, ପୁଣି ଆଉ ଥରେ ଆସିବୁ ଘରକୁ ଦେବୁ। ହେଲେ କ'ଣ ଆମର ଆଉ କାମଧନ୍ଦା କିଛି ନାହିଁ? ତୁମେ ଡଗ୍ଟାକୁ ଛାଡ଼ିଦେବ। ସରଳିଆ ପିଲା ଗୁଡ଼ା, ଆମ ଜେନେରେସନ୍ ଚେଞ୍ଜ ହେଉଛି ବୋଲି ସିନା ହଁ ସେମାନେ କେଉଁଠୁ ନା କେଉଁଠୁ ନମ୍ବର ବାହାର କରି କଲ୍ କରୁଛନ୍ତି କି ଭାଇ, ଡଗ୍ଟା ବୁଲୁଛି, ତା ଜୀବନ ବଞ୍ଚେଇ ଦିଅ। ବଟ୍ ଆଜି ନଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଦେହ ଟିକେ ଭଲ ହେଇଥିବା ଯୋଗୁଁ ଯେଉଁ କାଲି ଦେଇକି ଆସିଥିଲି ବେଲ୍ଟ ଆଉ ଚେନ୍ ତାକୁ ବାନ୍ଧିବାକୁ, ସେ ଦେଶୀ ଡଗ୍କୁ ସେ ଭାଇ ବାନ୍ଧିଛନ୍ତି। ଏବେ ମୁଁ ଡକ୍ଟର ଅଙ୍କଲକୁ କଲ୍ କରିଛି। ତା ଯେହେତୁ ତାର ହାଇଡ୍ରୋସେଲ୍ଟା ପୁରା ଗଳି ପଡ଼ିଥିଲା, ତାକୁ ଯେ ଅପରେସନ୍ କରି ମାନେ ଅପରେସନ୍ କରିବାକୁ ପଡ଼ିବ। ଯଦି ଅପରେସନ୍ ନ କରାଯାଏ, ସେ ବହୁତ ଜଲ୍ଦି ପେନ୍ରେ ତଡ଼ପି ତଡ଼ପି ମରିଯିବ। ତେଣୁକରି ଫାଷ୍ଟ କଥା ହେଲା, ଆମେ ତାକୁ ସକାଳୁ ସକାଳୁ ଯାଇକି ଏବେ ଅପରେସନ୍ କରିବା। ଆରୁ ଆସେ, ମୋତେ ଟିକେ ସାହାଯ୍ୟ କରିବୁ। ଆରୁକୁ ନେଇକି ଯିବା, ଭାକଳ ଏଇଠି ଥାଉ, ଆରୁକୁ ନେଇକି ଯିବା, ଡକ୍ଟର ଅଛନ୍ତି। ବର୍ଷା କେବେ ଆଉ ଛାଡ଼ିବନି, ଏତେ ବର୍ଷା ଏ ବର୍ଷ, ଏତେ ବର୍ଷା। ଦେଖନ୍ତୁ, ଘରୁ ବାହାରିଲେ ବର୍ଷା, ଘରୁ ଆସିଲେ ବର୍ଷା, ରହିଲେ ବର୍ଷା, ଶୋଇଲେ ବର୍ଷା, ଖାଇଲେ ବର୍ଷା, ଉଠିଲେ ବର୍ଷା। ସାର୍ ଆମର ଆସୁଛନ୍ତି ଏବେ, ଆସିଲେ ସାର୍ଙ୍କୁ ଆଣିକିରି। ଭାଇ ଭାଇ ଭାଇ, ଗାଡ଼ି ପଡ଼ିଯିବ ରେ। ସେଇଟା ଖୋଲିଦେ। ହଁ, ସେଇ ଭିତରେ ଅଛି ଡଗ୍ଟି, ସେଇ ଯେଉଁ ଛୋଟିଆ ଘରଟା ଦେଖୁଛନ୍ତି। ଥାଉ ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଆମେ ସବୁ ମାସ୍କ ଫାସ୍କ ଧରିକିରି ମେଡ଼ିସିନ ଫେଡ଼ିସିନ ଏଇ ଘର ଭିତରେ, ସେଇ ଘରେ ଶୋଉଥିଲା, ତାକୁ ବନ୍ଧା କରିଦେଇଛି ଆଜି ସକାଳୁ। ତାର ଏବେ ଚାଲିବ ଅପରେସନ୍। ଅପରେସନ୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, କାହିଁକିନା ଜାଣିଥିବେ ଲାଷ୍ଟ ଟାଇମ୍ ମୁଁ ରେସ୍କ୍ୟୁ କରୁଥିଲି, ଗୋଟେ କୁକୁରର ଡବାଟା ମୁହଁକୁ ବାହାରିଥିଲା, ତ ତାକୁ ବାହାର କଲାବେଳେ ସେଇଟା ଗୋଟେ ଷ୍ଟ୍ରାଇକ୍ ଆସିଥିଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ମୋର ସିଲଭର ବଟନ୍ ବି ଆସିପାରିଲା ନାହିଁ, କାହିଁକିନା ମୋତେ ଷ୍ଟ୍ରାଇକ୍ ମିଳିଛି ବୋଲି। ସେ ଷ୍ଟ୍ରାଇକ୍ ହଟିଲା ପରେ ମୋ ସିଲଭର ବଟନ୍ ଯାଇକି ଆସିବ। ଭଲ କାମ କରିକି ବି ମୁଁ ଏ ଘୋଡ଼ା ଡିମ୍ବଟା ମୋତେ ମିଳୁଛି। ଛାଡ଼, ଜୋକ୍ ଏପାର୍ଟ, କ'ଣ ମିଳୁଛି ନ ମିଳୁଛି ସେଇଟା ମୋତେ କିଛି ଫରକ ପଡ଼େନି। ଆମେ କାମ କରି କର୍ମ କରି ଚାଲି। ହଁ, ସେପଟ ଘରେ, ସେପଟ ଖୋଲୁନୁ, ଖୋଲ। ଏଇଟା ଭିତରୁ ବନ୍ଦ ଅଛି। ହଁ, ତାହେଲେ ଏପଟେ ଖୋଲା ଥିବ, ଏପଟେ କେଉଁ ପଟେ ଗୋଟେ ଖୋଲା ଥିବ। ଏଇପଟେ ଥିଲା ବା ଡଗଟା, ଏଠି ନାହିଁ। ଆଙ୍କର ବି ଏଇଟା ଫାର୍ମ ହିଁ, କୁକୁଡ଼ା ଫାର୍ମ ବୋଧେ କରିଥିଲେ କ'ଣ। ଏ ବ୍ରଏଲର ଫାର୍ମ। ସେପଟେ ପୋଖରୀ ବି ଅଛି। ତୁ କୁଆଡ଼େ ଆସିଛୁ ରେ? ତୋ ସାଙ୍ଗର ଏକା ଯାହା ହବ ତୋର ସେୟା କରିବ। ଏଇ କହ, ତୋର ଇଚ୍ଛା ଅଛି କରିବା ପାଇଁ? ତୁ କୁଆଡ଼େ ଆସିଛୁ? ତୁ କୁଆଡ଼େ ଆସିଛୁ? ପଳା, ତୋ ବେଳାଭୂତି ଭଲ, ପଳା ପଳା ପଳା, ବେକାର, ତୁ ବାପା ହେଇପାରିବୁନୁ, ପଳା। ତୋ ଦାୟିତ୍ୱ ଗୋଟେ ଦେଲି, ମାସ୍କଟା ତାକୁ ବାନ୍ଧିବାର ଅଛି, ବୁଝିଲେ ନା? ସେତିକି କରିଦେଲେ ବାକି ଆମେ କରିଦେବୁ, କାରଣ ତମେ ଯେହେତୁ ଖାଇବାକୁ ଦେଉଥିଲ, ସିଏ ବାକି ସବୁ ଆମ କଥା ବୁଝିପାରିବ ନାହିଁ। ସେ ବାପା ଚାହୁଁଛୁ କ'ଣ? ହେଇ ଶୁଣ ଟିକେ, ତୁ ଚାହୁଁଛୁ ସେମିତି କିଛି ଚାହୁଁଛୁ କହ। ଜଣଙ୍କର ତ ହେଉଛି, ତୋର ହବ କହ। ଅଲମୋଷ୍ଟ ଆପଣଙ୍କର ହେଇଗଲା, ଏତିକି ଦରକାର ଥିଲା। ସିଏ କିନ୍ତୁ ଛିଣ୍ଡିବାକୁ ଚେଷ୍ଟା କର ସାରେ ରାଗିନି। ହଁ, ବଞ୍ଚିଯିବୁ।
ଟିକେ ଶାନ୍ତ ପଡ଼ିଗଲାଣି।
ଶାନ୍ତ। ହଁ, ସେ ଫାଷ୍ଟ ଫାଷ୍ଟ ରାଗୁଛି, ଫାଷ୍ଟ ଟାଇମ୍ ବନ୍ଧା ହେଇଥିବ ନା, ଖୋଲା ଡଗ୍ଟା, ତେଣୁକରି ଅସୁବିଧା ହେଉଛି।
ଦେହ ଝଡ଼ିଗଲାଣି ନା।
ଦେହ ପୁରା ଝଡ଼ିଗଲାଣି ଆଉ 7-8 ଦିନ ହେଲାଣି। ଆଉ ମୋର ବି 2-3 ଦିନ ହେଲା ଟାଇଫଏଡ଼୍ ହେଇଗଲା, ନଚେତ୍ 3 ଦିନ ହେଲା। ଆଉ ବର୍ଷା ବି ଦେଖୁନାହାନ୍ତି, କେମିତି କରିବାକୁ ଆଉ ନ କଲେ ନ ହେବ, ମରିଯିବ। ତେଣୁକରି ବିଚରାଟା କାହିଁକି ଝଗଡ଼ା କରୁଥିଲୁ?
ବାପା ହେଇଯାଇଛୁ।
ଯେତିକି ହେଇଯାଇଛୁ, ତୋର ଯେତିକି ବଂଶ ବୁଲୁଛନ୍ତି ବୁଲୁଛନ୍ତି ମାର୍କେଟରେ, ଆଉ ତୋର ହେଇପାରିବନି ରେ ବାପା। ସାର୍ ଆସୁଛନ୍ତି ଏବେ, ଡନ୍, ଟିକେ ଅପେକ୍ଷା କରିଯା ତୁ ଥା। ଦେଖେଇ ପାରିବିନି ସାଙ୍ଗମାନେ ଆକ୍ଚୁଆଲି ଅପରେସନ୍ ବା ତାକୁ ଧରିବା ବା ତା ଉପରେ ବସିବା, ମୁଁ ବସିକି କରିବାକୁ ହିଁ ପଡ଼ିବ। ଦେହ ଖରାପ ମୋର, ଏପଟେ ବର୍ଷା ଏଡ଼େ ଜୋରେ, ଫିର୍ ବି କରୁଛି, କାହିଁକିନା ମୋ ଦେହ ତ ଠିକ୍ ହେଇଯିବ ଆଜି ନହେଲେ କାଲି, ବଟ୍ ଏମାନଙ୍କର ନ କଲେ ଇନଫେକ୍ସନ୍ ଅଧିକା ବଢ଼ିଯିବ, ଛୁଆଟା ମରିଯିବ। ଗୋଟେ ମୋ ମୁହଁରେ ପଶିଥିଲା ଯେଉଁ ଇଏଟା ଡବାଟା, ସେଇଟା ବି ସେମିତି ପାଇଲିନି, କାହିଁକିନା ସେ କୁଆଡ଼େ ମେ ବି ପଳେଇଲା କି କିଏ କାଢ଼ିଦେଲା ଧରିକି, ଯାହା ବି ହେଇଥାଉ ତାକୁ ପାଇଲିନି। ଆକୁ ତ ପାଇଚାଲିଲେ ବଞ୍ଚେଇକି ରଖିବା, କାହିଁକିନା ମୋତେ ସେ ରାଗିପାରେ। ଆପଣ ସେଇଟା ଖୋଲି ଦିଅନ୍ତୁ। ହଁ, ଆପଣ ସେଇଟା ଖୋଲି, ଆପଣଙ୍କୁ ସେ କିଛି କହିବନି, ମେ ବି ମୋତେ ରାଗିବ। ହେଲା, ଅନଫର୍ଚୁନେଟଲି ଆପଣମାନଙ୍କୁ ଦେଖେଇ ପାଇଲିନି ତାର କଷ୍ଟ କି ଯାହା ବି କିଛି। ତୁ ଥା, ଭଗବାନ ତୋତେ ଭଲ କରିଦିଅନ୍ତୁ। ତାକୁ ଆକ୍ଚୁଆଲି ଭାଇଙ୍କୁ କହିଛି ବାନ୍ଧିକି ରଖିବାକୁ କିଛି ଦିନ, ଏଇଠି ହେଲେ ବି ଚଳିବ। ଆଉ ଏତେ ଆମ ଘରଠୁ ତ ବହୁତ ଦୂର, ଆକୁ କୁଆଡ଼େ ବି ନେଇ ହେବ ନା କ'ଣ କରିହେବ। ତେଣୁ ଏଇଠି ଆମେ ବହୁତ କଷ୍ଟରେ କରିଛୁ। ଆପଣମାନେ ଜାଣିପାରିବେନି ମୁଁ କେତେ କଷ୍ଟ, ଦେଖେଇଲେ ହେବ, କିନ୍ତୁ କଷ୍ଟ ତ ଆଜିକାଲି ଦେଖେଇ ହେଉନି ୟୁଟ୍ୟୁବରେ। ଯାହା ବି ହଉ, ସେ ଭଲ ହେଇଗଲା, ଭଲ ହେଇଯିବ ମୋତେ ଲାଗୁଛି। ଆଉ 8-10 ଦିନ ଲାଗିବ, ଧୀରେ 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 ସେ ରିକଭର୍ କରିଯିବ। ସକାଳୁ ସକାଳୁ ଗୋଟେ କାମ ଡନ୍ ଡନ୍, ଗୋଟେ ବଡ଼ କାମ। ଆହୁରି ରହିଲାଣି ଦୁଇଟା। ଗୋଟେ ମୁହଁ ଜାର ପଶିବା, ମୋତେ ଲାଗୁନି ସେ ଜାର ବାଲାଟା କୁଆଡ଼େ ଗଲା, ତାକୁ କିଏ ଗୋଟେ ଜାର କାଢ଼ିଦେଲା କି କ'ଣ?
କାଇଁ ଆଉ ତ ଦେଖା ଦର୍ଶନ ନାହିଁ, ଫୋନ୍ ଫୋନ୍ କିଛି ଆସୁନି। ତାମାନେ ତାକୁ କିଏ ଗୋଟେ ଭଲ, ଆମ ଭଳିଆ ଭଲ ଲୋକ ଟିକେ କାଢ଼ି ଦେଇଥିବ। ନାଚୁଛୁ। ଆଉ ଦିନେ ରେସ୍କ୍ୟୁରେ ମୋ ସାଥିରେ ଯିବୁ। ଆମେ ସକାଳୁ 10ଟାରୁ ଯାଉଛୁ ସାଙ୍ଗମାନେ, ପହଞ୍ଚୁଛୁ ଆସିକି 2ଟାରେ। ଏମିତି ବର୍ଷା। ଆଉ ମୋତେ ଯାହା ଟାଇଫଏଡ଼୍ ହେଇଥିଲା, ମୋର ଯାହା ଭଲ ହବ ଆଉ ଯାହା ହବ, ଫିର୍ ବି କ'ଣ କରିବା, ନ କଲେ ଛୁଆଟା ମରିଯାଇଥାନ୍ତା। ତେଣୁ ଓହୋ, ଏଇ ବର୍ଷା ପାଗରେ ମୋ ଛୁଆ ଗୁଡ଼ାକୁ ଗରମ ଗରମ କ୍ଷୀର ଦେଇଦେବା। ମୋତେ ଅପେକ୍ଷା କରିକି ବସିଥିବେ, ବର୍ଷା କେବେ ଛାଡ଼ିବ କେଜାଣି। ଆଉ ଛାଡ଼ିଲା ଭଳିଆ ଲାଗୁନି। ହେଲାଣି 3-4 ମାସ ହେଲା କଣ୍ଟିନ୍ୟୁଅସଲି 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 ବର୍ଷା ଚାଲିଛି। ସରିଲା ଫାଇନାଲି। ମୋତେ ଆଙ୍କୁ ପିଆଇବାକୁ ଲାଗୁଛି ପାଖାପାଖି 15ରୁ 20 ମିନିଟ୍। ମାନେ ଚାରିଥର ମୁଁ ପିଆଉଛି ଏବେ, ପାଞ୍ଚ ଥର, ଛଅ ଥର ପିଆଉଥିଲେ, ଏବେ ପାଞ୍ଚ ଥର ପିଆଉଛି। ଆଖି ବୋଧେ କାଲି ଆଡ଼େ ସବୁ ଖୋଲି ଯାଇପାରେ, ଟିକେ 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 ଖୋଲୁଛି। କାଲି ଭାକୁଳକୁ ଭାଇମାନେ ମୋର ଆସିଥିଲେ ଏଠୁ ଦେଖିବାକୁ ଯେ ଭାକୁଳ ସହିତ ସେଲ୍ଫି ଉଠାଉଛନ୍ତି। ଆରେ ଭାକୁଳ, ସେଲ୍ଫି ଉଠୁଛି ତ? ରେଡ଼ି ରେଡ଼ି। ହେଁ, ଭଲ କି ଭଲ କି ଟିକେ ଉଠା। ବାସ୍ ବାସ୍, ତୋ ଟିକେ ତୋ ସାଥିରେ ଟିକେ ମାନେ ନିହାତି ସେଲ୍ଫି ଉଠିବା ଦରକାର। ବଢ଼ିଆ ବଢ଼ିଆ, ଭଲସେ ଉଠା। ଚାରି ଛଅଟା କେତେ ଉଠାଅ ପୁରା ଖାଲି। ଶୁଣୁନି ନା କ'ଣ କହିବି ମିଷ୍ଟି, ଖାଲି ଛତାଟା ଆଣିକି ଏଇଠି ପକେଇଦେଲି। ଦେଖ ତ, ମାନେ ଦେଖ ବା ଗୋଟେ ସେକେଣ୍ଡ, ମାନେ କେତେ ଛତାଟା ସେମାନେ କେତେ ପ୍ୟାର ସେ ଗୋଟେ ମୋତେ ଗିଫ୍ଟ ଦେଇକି ଯାଇଥିଲେ। ଛତାଟାକୁ କ'ଣ କରିଦେଲେ ମାନେ ସେଠି ଆଉ ତ ଦେଇଦେ ତାକୁ, ଖାଇଦେବ। ଆଉ କ'ଣଟା ଛତା, ଆଉ କ'ଣ ଦରକାର ହେବ? ମାନେ ତୁ ଏମିତି ମିଷ୍ଟି ଏତେ ବାଳୁଙ୍ଗି ହୁଏ, କେତେ ବାଳୁଙ୍ଗିଟା ତୁ ତ ମୋତେ କାମୁଡ଼ୁଛୁ କାହିଁକି? ଶୁଣୁ, ବାଳୁଙ୍ଗାଟା, ତୋ ସାଥିରେ ମୁଁ କଥା ହେବିନି। ନେ ଏଇଟା, ଏଇଟା ନେ। ତାର ଗୋଟେ ବଲ୍ଟେ ଆଣିବୁ ତୋ ବାବା, ସେ ଖେଳିବ ସେ ବଲ୍ରେ। ସେ
खुद का बॉल चार ठो मेरा खो चुका है।
ଚାରିଟା ବଲ୍ ହଜି ସାରିଲାଣି। ତା ଛୁଆ ଦେଇଛି, ଛୁଆ ତ କେହି ଗୋଟିଏ ଦେଖାଉଛି। ଆଉ କାହିଁ ବି ଆଉ ତୋ ଛୁଆକୁ ମୁଁ ନେଇଯାଉଛି, ଦେଖାବେ କେତେଟା ଛୁଆ ହେଇଛନ୍ତି ଦେଖା। ଆରେ ଦେଖା ରେ ତୁ ଛୁଆ କେତେଟା ହେଇଛି ଟିକେ ଦେଖା। କେତେଟା ତା ଭିତରେ ହେଇଯିବ?
2, 3, 4, 5।
ଏ ଭିତରେ ତ ଦୁଇଟା କେତେ ଦେଖାଯାଉଛି, ଆଉ ଭିତରେ କେତେଟା ହେଇଛନ୍ତି?
जाली उठा तो दिख जाएगा नीचे से।
ହଁ ନା, ଆମ କପଡ଼ାଟା ଅଛି, କପଡ଼ାରେ କେମିତି ଦେଖାଯିବ?
मुँह से उसको थोड़ा सा साइड कर दो।
ପେଟେ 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 ଖାଇଛନ୍ତି ବେଶୀ, ପେଟେ ପେଟେ। ଓହୋ, ଦେଖା ଟିକେ କେତେଟା ଛୁଆକୁ ତୋର ଦେଖା। ଏ କାମ ଆଗ୍ରେସିଭ ହବ ପୁରା ଏଇନା। ଜମା ଦେଖେଇବନି, ଆଗ୍ରେସିଭ ହବ। ଦେଖେଇବନି ତ ଛୁଆକୁ ନ ଦେଖିଲା ମାନେ କେମିତି ଦେଖିବୁ କହ?
साइड कर दो उसको।
କେତେଟା? ପାଞ୍ଚଟା ନା? ହଁ, ପାଞ୍ଚଟା ଛୁଆ ଦେଇଛି। ଏଥରକ ଅଧିକା ଦିଆଯାଏ, ଏଥର କାହିଁ କମ୍ ଦେଇଛି? ପାଞ୍ଚଟା।
अगले बार भी पाँच दिया था।
ଥ୍ରୀ ପାଞ୍ଚ ଛଅଟା ନା ପାଞ୍ଚଟା ଦେଇଥିଲା। ହିରୋ, କଂଗ୍ରାଚୁଲେସନ୍, କାହିଁକି ନା ତୁ ବନିଗଲୁ ଆଉ ଥରେ ବାପା।
थर्ड बार।
ଏଇଟା ହେଉଛି ବଡ଼ ବାପାଟା, ଏଇଟା କେଜି ହବ, ଏଡ଼ିକି ବଡ଼ ହେଲାଣି ନା। କେ ଫୁଟବଲ ଯଦି ଖେଳିବାର ଅଛି ଆସ ଆମ ଘରକୁ, ଫୁଟବଲ ଖେଳିବ, ସେ ବି ତାଟିଆ ବାଲା ଫୁଟବଲ। କିଏ ଖେଳିବାର ଅଛି ତୁ କୁହ ବାସ୍। ଆଉ ନ ମିଳିଲେ କେହି ସାଙ୍ଗସାଥି ଆଉ କ'ଣ କରିବ? ପିଟୁ ସାଥିରେ ଖେଳିବାକୁ ଚାହୁଁଛି, ପିଟୁ ଆଉ ଖେଳୁନି, ତ ସେଇଟାକୁ ସେ ଘୁରେଇ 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 ତାର ଦିନମାନ ଚାଲିଛି। ଆଉ ବାସ୍ ସେଠୁ ନେବ ସେ ଯାଏ, ପୁଣି ତାକୁ ଘୋଷାରି ଘୋଷାରି ଆଣିବ, ପୁଣି ଏଠୁ, ପୁଣି ସେଠୁ, ପୁଣି ସେଠୁ। ଟାଇଗର ଜଷ୍ଟ ଟିକେ ବର୍ଷା ଛାଡ଼ିଲା ତ ଏମାନଙ୍କୁ ସବୁ ଖାଇବାକୁ ଦେଇକି ଆମେ ଟିକେ ବାହାରିଛୁ। ଛୁଆମାନେ ଯାଉଛନ୍ତି ଟିକେ। ସେଇ ଶାଢ଼ୀରେ ପାଣି ଗଳିବନି, ମୋ କଥା ମାନ, ଅଲଗା ଶାଢ଼ୀ ଆଣ, ତା ଦେହରେ ମାଛ ଧରିବ।
हम पकड़ेंगे, तुम्हारा इतना क्या जाता है?
ହଉ, ମୋ କଥା ମାନୁନାହାନ୍ତି, କହୁଛନ୍ତି ସେଇଥିରେ ପାଣି ବାହାରିବ। ମୁଁ କହୁଛି ନାଇଁ, ଦେଖ ଇଏ କେମିତି ଯିବ ବୋଲି ହେଉଛି, ଦେଖ ତ। ଆରେ ରହ, ହଁ ଯିବା ଯିବା ଯିବା, ବାପାରେ ବାପାରେ। ହଉ ଚାଲ, ହଉ ଚାଲ।
इसमें पानी नहीं निकलेगा।
ହଉ ଚାଲ, ଦେଖିବା କେମିତି ପାଣିଟା ବାହାରୁଛି ଦେଖିବା। ଚାଲ, ମୁଁ ତ ଅଛି, ଚାଲ କେମିତି ପାଣିଟା ବାହାରୁଛି। ମୁଁ ଆକୁ ବି ନେଇଯାଉଛି, ଇଏ ବୋରିଂ। ହଁ ଯିବୁ ତୁ, ଏତେ ବି ବ୍ୟସ୍ତ ହେଲେ କେମିତି ହବ ବାବା? ଯିବା ଯିବା। ଆକୁ ଦେଖିକି ଆକୁ ଭୁକୁଛି, ଦେଖ ଏଗୁଡ଼ାକୁ ଦେଖି ଇଏ ଭୁକୁଛି। ହେଇ ତ ନାଙ୍ଗୁଡ଼ ଛିଡ଼ା ହେଇଯାଉଛି, ଚୁଟି ଛିଡ଼ା ହେଇଯାଉଛି, ସବୁ ସିଧା ହେଇଯାଉଛି। ଚାଲ ଚାଲ, ବୁଲିବାକୁ ଆସିଛୁ ଆମ ସାଥିରେ ନା ଏଠି ଭୋକାକୁ ଗଣ୍ଡଗୋଳ କରିବାକୁ ଆସିଛୁ? ଆମେ ଆମର ଯାଉଛୁ ମାଛ ମାରିବାକୁ, ମାଛ ଧରିବାକୁ, ଇଏ ଲୋକାଲ ଲୋକଙ୍କ ସାଥିରେ ଝଗଡ଼ା କରୁଛି। ହଁ, ଲୋକାଲ ଗୁଡ଼ା ଜାଣିଛୁ, ପିଟି ଦେବେ ତାଙ୍କୁ ମିଶିକି ବେ। ମାନେ ଏବେଠୁ ଏ 4 ମାସରୁ ଏମିତି ଚାଲୁଛି ବାବୁ, ତୁ ମୋତେ କେମିତି ଚାଲୁଛି 4 ମାସର ଦେଖନ୍ତୁ। କେହି କହିବେନି ଏ 4 ମାସର ବୋଲି, ସମସ୍ତେ କହୁଛନ୍ତି ବଡ଼ ଡଗଟା ଇଏ, କିନ୍ତୁ ଆକ୍ଚୁଆଲି 4 ମାସର। ଚାଲ, ଆସିକି ଆମେ ପହଞ୍ଚିଲୁ। ଏଇଟା ଆମର ଗୋଟେ ପୋଖରୀ, ଘର ପାଖ ପୋଖରୀ। ପାହାଡ଼ଟା ଯେଉଁଠି ଯାଇଛି ସେ ବୌଦ୍ଧ ଗୁଡ଼ାକ ଛୁଇଁଛି, ସେଇଠି ଯାଇକି ବର୍ଷା ଉଠେଇଛି ନା, ସୁନ୍ଦର ଦେଖାଯାଉଛି ଯାହା କୁହନ୍ତୁ। ତମେ ଯଦି ଗୋଟେ ବି ମାଛ ଧରିଦେବ ତମକୁ ମାନିଛି। ମୋତେ ଚାଇନା କଉ ତିନିଟା କି ଚାରିଟା ଦରକାର, ଆମେ କୁଣ୍ଡରେ ଛାଡ଼ିବା, ସେଇଟା ଧରିକି ଦିଅ ମୋତେ ଚାଇନା କଉ। ବାহ, ସତରେ ଯେମିତି ମାଛ ଗୁଡ଼ା ଧରି ପକେଇବେ, ତାଡ଼ି ପକେଇବେ ଆସିଛନ୍ତି। କାଇଁ କାଇଁ ହେଲା ଦେଖିବା କେତେ ସାରା ମାଛ। ଏତେ ଛୋଟ କି ମାଛ ବେ? ଏଟା ଖାଲିଆ କି ଦେଖାଯାଉନି, ଦେଖ ତ କେତିକି ଛୋଟ ଛୋଟ କି ମାଛ ଗୁଡ଼ା। ସେଇ କୋଉ ମାଛ ନା ଏବେ କୋଉ ମାଛ ନୁହେଁ ଇଏ। କେତେ ମାଛ ମୋ ସତରେ ବହୁତ ସାରା କୁନି କୁନି ମାଛ ଧରିଛନ୍ତି ମାନେ। ବଟ୍ ଏତେ କୁନି ଗୁଡ଼ା ଛାଡ଼ିଦେବେ ମରିଯିବେ। ପୁଣି କହୁଛନ୍ତି ତମେ ମାଛ ଗୁଡ଼ା ନେଇ ଭାଜି ଖାଇବ। କେମିତି ଭାଜି ଖାଇବ ଏତିକି ଛୋଟିଆ ମାଛ? ଏ କାହିଁକି ଧରିବାକୁ ମଜା କରିବାକୁ ଆସିଛନ୍ତି ତାଙ୍କର ପରା ତାଙ୍କ।
ଏ ଅଭଦ୍ର ଟିକେ, ବଡ଼ ଲୋକ, ବଡ଼ ସାନ ଲୋକ କଥା ହେଲା ବେଳେ କେମିତି କାଇଁ ପାଟି କରୁଛୁ? ହେଁ, ଛି ଛି ଛି, ଅସନାରେ ପଶୁନି ଆପଣ। ଏମିତିଆ ଗାଁ ପରିବେଶ ବହୁତ ଭଲ ଲାଗେ। ଏଇଭଳିଆ ବର୍ଷା ହେଉଥିବ। ମୁଁ ଯିବି ଯେ ଲକ୍ଷ୍ମୀ ପୂଜାକୁ, ମାନେ 6, 7, 8, 5 ତାରିଖ ରାତିରେ ବାହାରିବି ଏଠୁ। 6, 7, 8 ମୁଁ ଯିବି ଆମ ଗାଁକୁ। ସେଇଠି ମୁଁ ଦେଖେଇବି ମୁଁ କେଉଁଠି ପାଠ ପଢ଼ୁଥିଲି, ମୋ ବାପା ମା', ମୋ ଫ୍ୟାମିଲି ସବୁ ସେଇଠି ଅଛନ୍ତି। ମୁଁ ସବୁ ଦେଖେଇବି ସେଇଠି। ମୋ ମାନେ ସମସ୍ତେ ସେଇଠି ରୁହନ୍ତି, ମୋ ଭାଇ ଭାଉଜ, ଆମ ଛୁଆମାନେ ସବୁ ଗାଁରେ ରୁହନ୍ତି।
1000 के 2000 बच्चा।
ଏତେ ଛୋଟ ଛୁଆ ଆସୁଛନ୍ତି ମାଛରେ। ଆରେ ଗୋଟେ ଏଇଟା, ହଁ ରେ, ଏଇଟା ଏଇ ମାଛ, ଏଇଟା ତ ମୋ ଇଏଟା ଏବେ ନର୍ମାଲ ଗପି ଫିସ୍ଟା, ଯେଉଁଟା ଯେଉଁ ଫିସ୍ଟା ଯେଉଁ ଆମର ଇଏ କରୁନି। ଆଉ ଏଇଟା ଆମର ଗାଁରେ ଏଇଟା ହେଣ୍ଡୁଳା ମାଛ କହନ୍ତି, ହେଣ୍ଡୁଳା।
चुना।
ହେଣ୍ଡୁଳା ଫିସ୍ଟା ଏଇଟା, ହେଣ୍ଡୁଳା ଫିସ୍ଟା।
छोड़ू?
ଛାଡ଼ିଦେ, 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 ଛାଡ଼ିଦେ। କେତେ କୁନି କୁନି ଗୁଡ଼ାକ ବି ଛାଡ଼ିଦିଅ, କୁନି କୁନି ଗୁଡ଼ାକ ବି ଛାଡ଼ିଦିଅ। କାହା ଶାଢ଼ୀ ଆଣିକି ଆସିଛ ବି ତମେ? ଏ ଜଣେ କପଡ଼ା ଦେଇଥିଲେ ଆମ କୁକୁର ଗାଧେଇ ବୋଲି, ତାକୁ ନେଇକି ଆସିଛନ୍ତି। କାଇଁ ଏ ଚେଙ୍ଗଟା ନେଇଯିବା, ଏଇଟା ନେଇଯିବା। ଏଇଟା କି ଚେଙ୍ଗଟା କହିଲୁ? ଏଇଟା, ଏଇ ଚେଙ୍ଗଟା ଆମ ଘରକୁ ନେଇଯିବା, ଏଇଟା ବଞ୍ଚିବ। ଏଇଟା ହେଉଛି ସେଇ ଯେଉଁ ପଳାନ୍ତି, ଦୌଡ଼ି ଦୌଡ଼ି ପଳାନ୍ତି ତା ଛୁଆଟା। ଏଇଟା କି ଚେଙ୍ଗ କହନ୍ତି? ମୋର ମନେ ଥିଲା ଯେ ଭୁଲିଗଲି ମୁଁ। ଦେଖେ, ମୋ ହାତକୁ ଦେଲୁ। ଏଇଟା ପୁରେଇ ହଁ, ଏଇଟା ପୁରେଇ ନେଇଯିବା। ବା ଦେଖେ, ଏଇ ଚେଙ୍ଗଟା ଗୋଟେ ଧରିଲା। ଧୀରେ ଧୀରେ ଗଳି ପଡ଼ୁ, ଧୀରେ। ହେଇ, କମ୍ here, ଲାଇଗର, ଲାଇଗର। ତାଙ୍କ ଗେଟ୍ ପାଖକୁ ଯାଉଛୁ, ମାରବେ ଜାଣିଛୁ ନା ବେ, ତା ଘରକୁ ପଶୁଛୁ। ଆରେ ଭାଇ, ସତେ ତ ଏଥର ପୁଳେ କେତେ ଆସିଛନ୍ତି ବେ। ଏଇଟା ପୁରା ସବୁ ନେଇଯିବା। ଏଥରକ କେତେ ଆସିଛି? ଏଟା ଏଇଟା, ଏଇ କୋଉଟା ମୋତେ ଦରକାର ଥିଲା। ଏଇଥିରୁ ଆଉ ଦୁଇଟା କେତେ ଦରକାର। ଏଇ ଚାଇନା କଉରେ ଛୁଆ ହେବେ। ଏଇ ଚାଇନା କଉ ଆଉ ଏଇଥିରୁ ଦୁଇଟା କେତେ ଦିଅ। ମୋର ଜଲ୍ଦି ପୁରା, ଜଲ୍ଦି ପୁରା। ଏଇଟା ଚାଇନା କଉ।
उधर बहुत है, मैं देखा हूँ ये।
କୋଉଠି ଚାଇନା କଉ ଆଉ କାଇଁ? ସେଇଟା ଚାଇନା କଉ, ସେଇଟା ବି ଚାଇନା କଉ, ସେଇଟା ବି ଚାଇନା କଉଟା। ସେଇଟା ଆମର
ये मागुर खाएंगे तो नहीं ना?
ନାଇଁ ନା, ମାଗୁର ଖାଇବେନି। ଏ ଚାଇନା କଉଟା, ଚାଇନା କଉ ବହୁତ ଦରକାର ଥିଲା। ସାରା ଚାଇନା କଉ ଅଛନ୍ତି ଭାଇ ସାହେବ। ଏଇ ଜିନିଷଟା ଆର ବର୍ଷକୁ ଆମେ ଦେଖୁଥିଲେ, ବୁଝିପାରିଲୁ ନା? ଏଇଟା ନାଇଁ, ରଙ୍ଗିଲ ମାଛ ନୁହଁ, ସବୁ ଗୁଡ଼ା ଚାଇନା କଉ ଏପଟେ ଅଛନ୍ତି ପ୍ରାୟ।
ରଙ୍ଗିଲି ମାଛଟା।
ଏଇ ଛୋଟିଆ ଛୋଟିଆ ଗୁଡ଼ା, ଏଗୁଡ଼ା ତମକୁ ବଢ଼ିଆ ଲାଗିବ ସେଇଠି ଆମ କୁଣ୍ଡରେ ଗ୍ରୋ କରିବାକୁ। ଆଉ ଟିକେ ଭାତ ପକେଇଦେଲେ ବି ଇଏ ବଢ଼ିଯିବେ। ହେଲା, ବହୁତ ଛୁଆ କରିବେ, କମ୍ ହେଲେଣି କି ଦେଖୁଛ ନା କେତେ ସାରା ଚାଇନା କଉ, ଛୋଟିଆ ଛୋଟିଆ ପୁଣି ତାର। ଚାଲ ଚାଲ, ବର୍ଷା ହେଲାଣି, ଚାଲ। ମୁଁ ତୋତେ କେତେ ଦିନ ହେଲା ଦେଖିନି, କୁଆଡ଼େ ଯାଇଛୁ ତୁ? ହେରେ, ହଁ, କୁଆଡ଼େ ଯାଇଛୁ? ଏଇଟା ତ ମାଆଟା, ଏଇଟା ହେଉଛି ଲାଲି, ଇଏ ସମସ୍ତଙ୍କର ଯାହା ଦେହ ଖରାପ ହେଇଥିଲା। ଆଉ ଇଏ ହେଉଛନ୍ତି ତାଙ୍କ ସବୁ ଛୁଆ। ଆଉ ଘୁଷୁରୀର ଭାଇ ହେଉଛି ଏଇଟା। ଏଇଟା ବଡ଼ଟା ହେଇଗଲାଣି ନା, ସେ ପଳଉଛି ଏଇ ସିଜନରେ, ଆଉ ଘରକୁ ଆସୁ ବି ନାହିଁ, ଖାଇବାକୁ କିଛି ବି କରୁନି। ଏଇଟା ଗୋଟେ ଆର ଝିଅଟା, ଏଇଟା ହେଉଛି ମେନ୍ଟା। ହଉ, ମୁଁ ଯାଉଛି ଘରକୁ, ତୁମେ ଆସିବ। ତୁମେ ସେ ତା ଭିତରୁ ନିଜକୁ କେମିତି ବନ୍ଦ କରୁଛ? ପହଞ୍ଚିଗଲେ ଆମେ ଆସି ମାଛ ଧରି ଧରି। ତ ପ୍ୟାଣ୍ଟ ମୋତେ ଦେନି, ତୁ ମାଛଟା ଦେ, ମାଛଟା। ଆରେ ଏତେ ବର୍ଷା, ଏ ବର୍ଷାରେ କିଚକିଚିଆ କିଚକିଚିଆ ଜାଗା ଗୁଡ଼ାକ ବି ମାନେ ବହୁତ କାଦୁଅ ହେଇଗଲାଣି, ଗନ୍ଧିଆ ଲାଗିଲାଣି। ବଢ଼ିଆ ପାଣି ତ ଆମେ ସଫା କରିଛେ, ହେଲା। ସେଇ ପାଣିରେ ଛାଡ଼ିଦିଅ, ସେଇ ପାଣିରେ ଛାଡ଼ିଦିଅ ଯେ ଇଏ ବାସ୍ ତାଙ୍କୁ ନ ଖାଇବା ଦରକାର। ମୋତେ ଏତେ ସାରା ମାଛ, ଗୋଟେ ଗୋଟେ ନେଇ, ଗୋଟେ ଗୋଟେ ନେଇ, ସବୁ ଛାଡ଼ିଦେ ଏକାଥରେ, ଏକାଥରେ ଛାଡ଼ିଦେ। ଆରେ ଭାଇ, ସେ ତ ଛାଡ଼ିଦେ, ପଳେଇବେ ସବୁ। ଆଉ ଗ୍ରୁପ୍ ହେଇକି ଧର, ଗ୍ରୁପ୍ ହେଇକି ରହିଲେ ନା, କେତେ ସୁନ୍ଦର ଗ୍ରୁପ୍ ହେଇଗଲେ। ମାନେ ଏବେ ଘରେ ଆସି ଦେଖ ପିଟୁ କେମିତି ରାଗୁଛି ତାକୁ। ଆମେ ଆକ୍ଚୁଆଲି ଯିବୁ ଯେଉଁ ରେସ୍କ୍ୟୁ କରିବାକୁ କାଲି ଯାଇଥିଲୁ, ପାଇନଥିଲୁ, କିନ୍ତୁ ଖବର ଆସିଛି ଏବେ ରେସ୍କ୍ୟୁ କରିବାକୁ ଯିବୁ। ଏଇ ଚାଲ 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 ଚାଲ, ଭିତରୁ ଚାଲ, ଚାଲ ଭିତରୁ ଚାଲ। ଏଇ ତାକୁ ଭିତରୁ ନେଇଯା। ଦୁଇଟା ରାଗିଲେଣି, ଗୋଟେ ତ ରାଗୁଥିଲା ରାଗୁଥିଲା। ଏଇ ଚାଲ ଭିତରୁ ଚାଲ। ଏ ଦୁଇଟା ତା ସାଥିରେ ପଡ଼ିକି ଇଏ ବି ରାଗିଲାଣି। ଏଇ ଚାଲ, କାଦୁଅ ହେଇନି, ଯା ଭିତରୁ ଯା, ଯା ଭିତରୁ ଯା। ଟୁନ୍ ଟୁନ୍ ପଳେଇ ଆସିଛି କି?
ସେ ଘୁର ଘୁର କରୁଛି।
ତମେ କ'ଣ କୋଉଥିରେ ଆସିଛ?
ସିଏ ବୁଲେଟରେ ଯିବା, ଆମେ ସ୍କୁଟିରେ ଯିବା।
ଚାଲ ସ୍କୁଟି ଯିବା। ହଁ।
ଇଏଟା ବେଲ୍ଟ ଆଣ, ବେଲ୍ଟ।
ବେଲ୍ଟ, ବେକ ବେଲ୍ଟ ଅଛି?
ବେକ ବେଲ୍ଟ ବି ନାହିଁ, ଚେନ୍ ବି ନାହିଁ।
ଚାଲ, ବେଲ୍ଟ ଆଉ ପିଟୁ ଚେନ୍ ମୁଁ ଚୋରେଇ ଆଣିଛି ଆଜି। କ'ଣ କରିବି ବିଚରାର, ମୁଁ ପାଇଲିନି କିଛି। ପିଟୁର ଆଜି ଆଣିକି ଆସିଛି। ରାତି ହେଲାଣି ବି, କେମିତି ଆଣିବା ତାକୁ?
ଦେଖିବା, ସ୍କୁଟି ଆଗରେ ବସି।
ସ୍କୁଟିରେ ଦିନ ଆସିଲା।
ସ୍କୁଟିରେ ନହେଲେ ଦେଖିବା ଆମ ନୂଆ ମେମ୍ବର ରେସ୍କ୍ୟୁର।
ନୂଆ ମେମ୍ବର, ଆଚ୍ଛା ହଉ, ଯାହା ହଉ, ନୂଆ ମେମ୍ବର ରେସ୍କ୍ୟୁର। ମୁଁ ଆଉ ବିଜନେସମ୍ୟାନ୍ ଆଉ ବୁଲାରିଆ। ଚାଲ ରେଡ଼ି ନା କି? ଇଏ ଆମର ନୂଆ ବିଜନେସମ୍ୟାନ୍, ତା ନାଁ ହେଉଛି ବିଜନେସମ୍ୟାନ୍। ହଁ, ତା ନାଁ
ଏବେ କୁନ୍ଥୁ ଅଛି।
କୁନ୍ଥୁ, କୁନ୍ଥୁ, ହଁ, ସେ ବିଜନେସମ୍ୟାନ୍ କୁନ୍ଥୁ, କୁନ୍ଥୁ ବିଜନେସମ୍ୟାନ୍, ତା ନାଁ କୁନ୍ଥୁ ବିଜନେସମ୍ୟାନ୍। ଆସିଲା ବି, କାଲିଠୁ ଅପେକ୍ଷା କଲଣି, ପରଦିନଠୁ ଏଇ ସନ୍ଧ୍ୟାବେଳଟାରେ ଆସିଲା। ଏଇ ସନ୍ଧ୍ୟାବେଳଟାରେ ଡଗ୍କୁ ପାଇପାରିବା କି ନ ପାଇପାରିବା ଜାଗା ଉପରେ ଯାଇ ଦେଖିବାକୁ ପଡ଼ିବ, କାରଣ ଏତେ ହେଲାଣି ସନ୍ଧ୍ୟା ସମୟ ନା। ଷ୍ଟାଡ଼ିୟମଟା ପାଖରେ ଆମେ ପହଞ୍ଚିଲୁ। ଆମକୁ ଆଡ୍ରେସ୍ ଦିଆହେଇଥିଲା ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲୁ। ତାହେଲେ କେଉଁଠି ଯିବା?
ସିଧା ବତଉଛନ୍ତି।
ଆଚ୍ଛା, ଆଉ କେତେ ବାଟ ଏଠୁ?
ଏଇଠୁ ଜଷ୍ଟ ବେଶୀ ହାଫ୍ କିଲୋମିଟର ବି ହେବନି।
ଏଇ ଡଗ୍ଟା ନାଇଁ, ଏଇଟା ସେ ଛିଡ଼ା ହେଇଛନ୍ତି ଭାଇ ବି ଧରିକି ଗୋଟେ ଦେଶୀ ଡଗ୍ଟା ସାଥିରେ। ଏଇଟା ସେଇ ଅଛି, ଏଇଟା ବୋଧେ ସେଇ ଡଗ୍ଟା।
ଏଇଟା ବୋଧେ ଯାଇଥିଲା ଆମ ପାଖକୁ ଥରେ, କନଫର୍ମ ଏଇଟା ଯାଇଥିଲା ପରା ମୋ ପାଖକୁ ଥରେ। ଆମେ ତାକୁ ରାତିରେ ଗୋଟେ ଅଟୋବାଲା ନେଇକି ପହଞ୍ଚେଇଥିଲା, ପୁଣି ଆମେ ରେସ୍କ୍ୟୁ କରିକି ଛାଡ଼ିଥିଲେ ତା ଘରେ। କ'ଣ କହିବ ଲୋକମାନଙ୍କୁ ଆଜିକାଲି ଦେଖିଲ, ଥରେ ଛାଡ଼ିଦେଲା, ଆମେ ତା ଘରେ ଦେଲେ, ପୁଣି ତାକୁ ଛାଡ଼ି ଦେଇଛି ହେଲା।
କାମୁଡ଼ା
ନାଇଁ, କାମୁଡ଼ା ନୁହଁ, କିଛି ନୁହଁ, ପୁରା ଶାନ୍ତଟା। ତା ନମ୍ବର ମିଳିଯିବ, ର ନମ୍ବର ମିଳିଯିବ, ମୁଁ ତା ଓନରକୁ କଲ୍ କରେ। ବୁବୁ ଆମର ତା ନମ୍ବର ଜାଣିଥିଲା। ଏଇଟା ହେଉଛି ସାଇଡ଼କୁ ନିଅ, ତ ରାସ୍ତାରୁ ନିଅ, ସାଇଡ଼କୁ ନିଅ ରାସ୍ତାକୁ। ଏଇଟା ସେଇ ଡଗ୍ ନୁହଁ, ଏଇଟା ଅଲରେଡ଼ି ମୋ ପାଖକୁ ଅଲରେଡ଼ି ଥରେ ଜଣେ କିଏ ଅଟୋରେ ରାତି ଅଧରେ ନେଇକି ପହଞ୍ଚେଇଥିଲା। ତମ ଘର କେଉଁଠି?
ହଁ, ଦେଖିଛି, ଭିଡ଼ିଓ ଦେଖିଛି।
ତମ ଘର କେଉଁଠି?
ଆମର କବିତ୍ରା।
ତମ ଘର କବିତ୍ରା।
କବିତ୍ରା।
ଇଏ ହେଉଛି ସେଇ ଡଗ୍ଟା, ଏଇ ଡଗ୍ଟା ଭିଡ଼ିଓଟା ଯେଉଁ ଦେଖିଥିଲ, ଏଇଟା ସେଇ ଡଗ୍ଟା। ୟାକୁ ପୁଣି ଖାଲି ଖାଲିଟାରେ ଆମେ ତାକୁ ହଇରାଣ କଲେ।
ଏବେ ବହୁତ ସମୟ ହେଲାଣି ଫୋନ।
ସେ ତାର ଗୋଟେ ଗାର୍ଲଫ୍ରେଣ୍ଡ ସାଥିରେ ଏଠି ବୁଲୁଛି, ଇଭିନିଂ ୱାକ୍ରେ ଆସିଛି। ଭାଇ, ଏ କୁକୁରଟା କାହାର? ଏଇଠି ଗୋଟେ କାହାର ପରା ଅଛି, ଏଇଟା ଜାଣିନ ତମେ? ଦେ ନେଇଯା ତାକୁ, ଆଉ ଘରେ ରଖିବୁ। ତୁ କହୁଥିଲୁ ନେବୁ ପାଇଁ, ନେଇଯା।
ମୁଁ ଛୋଟଟେ ନେବି।
ଛୋଟଟେ ନେବୁ ତାହେଲେ ଦେଶୀ କୁକୁର ଯେଉଁଟା ହେଇ ସେଇଟା ନେବୁ। ହେଲା, ବଙ୍ଗାଳୀ ଟାଇପ୍ର କଥା ହୁଅନ୍ତି ସିଏ ନା?
ନା, ସେ
ସିଏ ନୁହନ୍ତି, ୟା ଗୋଟେ
ଯାହା ସାଙ୍ଗରେ ଯାଉଛି ପୁରା ପଳଉଛି ଇଏ।
ପଳାଉଛି ନା? ହଁ, ତାକୁ ନେଇଯିବେ ଆରାମସେ, ଲୋକ ନେଇଯିବେ, କ'ଣ କରିବେ ଆଉ?
କଥା ବି ମାନୁଛି ସବୁ।
ହଁ ପରା, କଥା ମାନୁଛି, ସବୁ ମାନୁଛି। ତ ଟିକେ ଯଦି କାହାର ଦରକାର ଅଛି ପାଖରେ ଫୋନ୍ କରିଦିଅନ୍ତୁ। ଭାଇ ଆମର କଲ୍ କରୁଛନ୍ତି କାହାକୁ। ଆଜ୍ଞା ଠିକ୍ କହିଲେ, ଏ ଡଗ୍ଟାକୁ ବାର ବାର ଛାଡ଼ିଦେବେ, ଗୋଟେ ଲୋକ ପହଞ୍ଚିବ।
3 ଦିନ ହେଲା ସେ ବୁଲୁଛି।
3 ଦିନ ହେଲାଣି। ଏ ବାନ୍ଧ ନେବି, ପଳେଇ। ଥରେ ଯାଇଥିଲା ଆଜ୍ଞା, ପୁଣି ଆମେ ଦେଇକି ତାକୁ ଡାକିକି ପଠା କରିଲୁ। ଏବେ ଫୋନ୍ କରା କରିଲୁ ଯେ ଆମର ସେ ଅଛି, କହୁଛି ହେଟା ମୁଁ କୁକୁର ଫୁକୁର କଥା ବୁଝୁନି, ହେଟା ଦୁନିଆ ଧନ୍ଦାରେ ମୁଁ ପାରୁନି ବୋଲେ ଛାଡ଼ିଦେବି। ଛାଡ଼ିଦେଉନା, 4 ଦିନ ହେଲା କଲ୍ ଆସୁଛି
ରଖିଦଉ।
ଆମକୁ, କଲ୍ ଆସୁଛି। ମୁଁ ଜାଣିନି ଏଇ ଡଗ୍ଟା ବୋଲି। ଏଇଟା ଆକ୍ଚୁଆଲି ସେଇ ଡଗ୍ଟା, ସିଏ ବି କହୁଛନ୍ତି ଏଇ ଡଗ୍ଟା। ଆରେ ଚୋକ୍ ଚେନ୍ ନେବେ, ଚୋକ୍ ଚେନ୍ ନେବେ।
ଏମାନେ 2 ଜଣ ଖଣ୍ଡେ ପିଲା ମତେ ଫୋନ କଲେ, ଆଉ ଜଣେ ମତେ ଫୋନ କଲା, ଦେନ୍ ଇଏ ମତେ ଫୋନ କଲା।
ହଁ, ତେଣୁକରି
ରଖି ପାରୁନାହାନ୍ତି, ଖାଲି କିଣିକି ଆଣିକି ରାସ୍ତାରେ ଛାଡୁଛନ୍ତି। ସେଭଳିଆ ହ୍ୱାଇଟଟା ଛାଡ଼ିଦେଲେ ଯୋଉ ଆମେ ଭାବୁଥିଲେ ଫିଟି ଆସିଛି, କାହିଁ ଏଇନା ପର୍ଯ୍ୟନ୍ତ ଓନର ବି କଲ୍ କରିନି।
ଛାଡ଼, ନେଇଯିବା, ଗୋଟେ ଭଲ ଘର ଦେଇଦେବା। ବେକାରଟାରେ ଆମେ ତ ଭିଡ଼ିଓ ବନେଇକି ନେଉଛେ।
ଚାଲ।
ଭାଇ, ଯେଉଁ ନେବାର ଅଛି କାଲି ଆସି ନେବ, ଆଉ ନହେଲେ ବେକାରଟାରେ ସବୁବେଳେ ଏମିତି ଛାଡ଼ି ହେବନି ଡଗ୍ଟାକୁ। ଗୋଟେ କେତେଥର ଛାଡ଼ିବୁ ଆମେ? ଥରେ ଡାକିକି ଘରକୁ ଦେବୁ, ପୁଣି ଆଉ ଥରେ ଆସିବୁ ଘରକୁ ଦେବୁ। ଏଠି କ'ଣ ଆମର ଆଉ କାମଧନ୍ଦା କିଛି ନାହିଁ? ତୁମେ ଡଗ୍ଟାକୁ ଛାଡ଼ିଦେବ। ଏଭଳିଆ ଭଲ ଲୋକ ବା ସହର ମାନେ ସରଳିଆ ପିଲା ଗୁଡ଼ା, ଆମ ଜେନେରେସନ୍ ଚେଞ୍ଜ ହେଉଛି ବୋଲି ସିନା ହଁ ସେମାନେ କେଉଁଠୁ ନା କେଉଁଠୁ ନମ୍ବର ବାହାର କରି କଲ୍ କରୁଛନ୍ତି କି ଭାଇ ଡଗ୍ଟା ବୁଲୁଛି, ତା ଜୀବନ ବଞ୍ଚେଇ ଦିଅ। ବଟ୍ ଆଜି ନଥିଲେ କ'ଣ କରାଯିବ? କେତେ ଥର ଆମେ ଗୋଟେ ଡଗ୍ଟାକୁ ତୁମେ ମାନେ ଏମିତି କରିକି ରଖିବ ୟାର?
ମୁଁ ବହୁତ ଭୋକରେ ବି ଅଛି। ମୁଁ ତିନିଟା
ହଁ, ଭୋକରେ କେତେ ଦିନ ତୁମେ କେତେ ଦିନ, 3-4 ଦିନ ହେଲା ଦେଖିଲଣି?
ମୁଁ ଆଜି ଦେଖିଲି, ତାପରେ ଏଠି କହିଲେ କାଲି ବି ଦେଖିଥିଲେ ଜଣେ ସେ ଦୋକାନ ସାମ୍ନାରେ। ବହୁତ ଦିନ ଦେଖୁଛନ୍ତି।
ହଁ, ତାକୁ ସେ ଝିଅ ବି ମୋତେ ଦେଖିକି କାଲି ବି କଲ୍ କରିଥିଲା। ଏଇଟା ହିଁ ହେଇଥିବ ଯେ ସାଇଡ଼୍ କର ତ ନେଇଯିବା।
କାଲି ଯୋଉ ବେଲଦା ଯାଇଥିଲେ ଆମେ ରେସ୍କ୍ୟୁରେ, ଏଇଟା ବୋଧେ ସେଇଟା।
ସେ ଆସନ୍ତୁ। ସେଇଟା ଏଇଟା ବେଲଦାରୁ କେତେ କି ବାଟ କି ଏଇଟା?
ହଁ,
ଏଠୁ ପାଖାପାଖି ଦୁଇ କେତେ ଅଧା କିଲୋମିଟର ହେବ। ଆଉ ସେଠୁ ହଁ, କଳା ରଙ୍ଗଟା ଏଇଟା।
କଳା ରଙ୍ଗଟା ବି କହିଥିଲେ ଏଇଟା।
ଆସିକି ଆମେ ପହଞ୍ଚିଗଲେ ଏଇଟାକୁ ନେଇକି ଆମ ହିରୋଟାକୁ। ଆପଡ଼େ ତ ଖୋଲିଦେବା, ଆଉ କାହିଁ ଆଉ ରଖିବା ତୋତେ, ଆଉ କାହିଁ ଆଉ ତୁ ରହିବୁ? ବନ୍ଧା ହେଲେ ତୁ ରାତି ସାରା କାନ୍ଦିବୁ, ମୁଁ ଜାଣିଛି। ଆ, ପୁରା ଶାନ୍ତଟା, ପୁରା ଶାନ୍ତଟା। ଆ ପଳେ ଆସେ। ଗୋଟେ ଲୋକକୁ ଗୋଟେ ଚାନ୍ସ ଦିଆଯିବ, ଦୁଇଟା ଚାନ୍ସ ଦେବ? ତୁ ଥରେ ଛାଡ଼ିଦେଲା, ପାଖାପାଖି ଲୋକ ଫୋନ୍ କଲେ କି ଭାଇ ଡଗ୍ଟା ଛାଡ଼ି ଯାଇଛି ବା ଖୋଲି ଯାଇଛି। 2 ଦିନ ମୁଁ ଯେଉଁଦିନ ଲାଇଗରକୁ ନେବାକୁ ଯାଉଥିଲି, ମନେ ଥିବ, ସେଇ ଲୋକ ଆସିକି ଏମିତି କହିକି ନେଇକି ଯାଇଥିଲା। କିନ୍ତୁ ତୁ ଆଉ ଥରେ ଛାଡ଼ି ଦେଉଛୁ। ଏବେ ଫୋନ୍ କଲାବେଳକୁ କହୁଛୁ ହେ ମୁଁ କୁକୁର ଫୁକୁର କଥା ବୁଝୁନି। କୁକୁର ବୁଝୁନି ତ କାହିଁକି ରଖିଥିଲୁ ୟାର? ଏତେ ନିରୀହ ଜୀବଟାକୁ ଛାଡ଼ି ଦେଉଛ ବାର ବାର। 4 ଦିନ ହେଲା ବୁଲୁଛି ସେପଟେ, 4 ଦିନ ହେଲା କଲ୍ ଆସୁଛି। ଗୋଟେ ଝିଅ କଲ୍ କରିଥିଲା, ଇଏ କଲ୍ କରିଥିଲା, ସିଏ କଲ୍ କରିଥିଲା। ମୁଁ ଭାବୁଛି ମାନେ ଅଲଗା କିଛି, କିନ୍ତୁ ସେ ନ ହୋଇନାହିଁ। ତେଣୁକରି ତାକୁ ନେଇ ଆସିଲି, ଭଲ ଲୋକ ଦେଖି ଦେଇଦେବା। ଆଣୁଥିଲି ଯେ ବିଜନେସମ୍ୟାନ୍ ବାଲା ବାଟରେ ରହିଗଲା। ରହିଗଲା କ'ଣ, ତାର ବୁଲେଟଟା ଷ୍ଟାର୍ଟ ହେଲାନି। ସିଏ ବସିଥିଲା, ତାକୁ ଆକୁ ବୁଲାରିଆକୁ ବସେଇକି ତାକୁ ପୁଣି ବାଟରେ ଛାଡ଼ିକି ଆସିଲି। ତୋର ବଡ଼ ଭାଇ ସିଏ କାଳୁ, ସେଠି ନାଇଁ ବାବା, ସେଠି ନାଇଁ ବାବା, ଏଠିକା ଚାଲ, ମୁଁ ଘର ଦେଖୁ ସେଠି ସେ କନ। ଭାଇ ତୋ ମନ ଡରିଗଲୁ ରେ। ରେ ବାପ ଯେ ଦେ ସେ ଚେନ୍ଟା ଆଣ, ତାକୁ ବାନ୍ଧିକି ସେଇ ଘରେ ଥରେ ପୁରେଇ ଦେଲେ ସେଇଠିକି ସେ ଯିବ। ଆ ପଳା ତୁ ତାଙ୍କ ଘରେ କ'ଣ, ସିଏ ତ ରୋଷେଇବାସ କରି ଖାଉଛନ୍ତି, ତାଙ୍କ ପାଖକୁ କୁଆଡ଼େ ଯାଉଛୁ ରେ? ବାସ୍ ବାସ୍, ମୁଁ କହିଛି ତତେ ଆସିକି ନେଇଯିବ କାହାକୁ ଗୋଟେ କହିକି, ହେଲା? କାମୁଡ଼ା କାମୁଡ଼ି କରିବୁନୁ କାହାକୁ। ନାଇଁ, ଏଇଟା ପୁରା ଶାନ୍ତଟା, ପୁରା ଶାନ୍ତଟା। ବୁଲୁଥିଲା ଟୋଟାଲ୍, ସେ ନେଉନଥିଲା, କିନ୍ତୁ ଭାରି ସୁନ୍ଦର ହେଇଛି, ଚିକ୍ ଚିକିଆ ହେଇଛି। କ'ଣ ହେଇଛି? ଏଠି ଶୋଇବୁ, କୁଆଡ଼େ ଯିବୁ ନାହିଁ। ହଁ, ମୁଁ ସଫା କରିଦେଉଛି ଏଇଟା, ଟିକେ ଝାଡ଼ୁ ଫାଡ଼ୁ ମାରିଦେଉଛି, ମୁଁ ଯାଉଛି। ମୁଁ ସମସ୍ତେ ଆମ ଘରକୁ ଲୋକ ଆସିବେ, ଗେଷ୍ଟ ଆସିବେ, ତୁ ସମସ୍ତଙ୍କୁ ରାଗିବୁ କେମିତି ହେବ? ହଁ, ଦେଖିଲ କିନ୍ତୁ ଅନଉଛି ମୋତେ। କ'ଣ କହୁଛୁ? ମୋତେ କ'ଣ କହୁଛୁ? ମୋତେ କ'ଣ କହୁଛୁ? କେହି ଆସିବେନି? ନାଙ୍ଗୁଡ଼ଟା ଏମିତି ହଲୁଛି ଯେ ତୋର ଆଣ୍ଟିନା ଭଳିଆ, ଆଣ୍ଟିନା ଭଳିଆ କ'ଣ ହଲୁଛି? ଦେଖି ଦେଖି, ଆରେ ଆରେ ଆରେ, କିସଟା କାଳୁ, ଆରେ କାଲୁ, କିଚ କହୁଛୁ? ଏ କିଚ କହୁଛୁ? ତୁ ମୋ ସହିତ ଖେଳିବୁନୁ? ମୁଁ ଖେଳିବି, ମୁଁ ପଳେଇବି, ଯାଉଛି, ମୁଁ ଯାଉଛି, ଖାଇବାକୁ ଆଣିକି ଆସିବି। ପଳେଇଲା ନା?
ସେଇଠି ଅଛି।
କାଇଁ ପଟେ?
ସେଇଟା।
ଏଇଟା ତଳେ ଅଛି, ତଳେ ଅଛି।
ହଁ।
ଆଖି ଯୋଉ ଝଲସୁଛି। ପୁଣି ଆସିବ ବିଲୁଆଟା, ବିଲୁଆଟା ପଳେଇବ। ଆବେ ବ ବ ବ ବେ ବ ବେ, ବିଲୁଆଟା ବସ।
ଧରିଯିବ।
ଧରିବ, ମାରିଦେବ ନା କ'ଣ? ମୁଁ ଛାଡ଼ିକି ଯାଉଛି, କୁକୁର ମରିବ ନା ନାଇଁ?
ଏଇଟା ତଳେ ଅଛି।
ଏଇଟା ନା ଏଇଟା ଭାଇ, ଏଇଟା କ'ଣଟା ଦେଖିଲ?
ତଳେ ଅଛି।
ଏଇଟା କ'ଣଟା? ଗାଡ଼ି ଲାଇଟ୍ ଯୋଉଠି ପଡ଼ୁଛି।
ବିଲୁଆଟା ବୋଧେ। ବିଲୁଆଟା।
ବିଲୁଆଟା ନା କ'ଣଟା ବା?
ବିଲୁଆ, ବିଲୁଆ।
ପଳେଇଲା, ଆଗକୁ ପଳେଇଲା। ଆସ ଦେ, ଆଗକୁ ଆସ। ଏଇଟା ବିଲୁଆଟା ନା ଭାଇ ପଳେଇଲା, ଦେଖୁଛ? ରାସ୍ତା କ୍ରସ୍ କରିବ, ଏଇଠି ତ କ୍ରସ୍ କରିବ, ଯିବ କୁଆଡ଼େ? ଏଇଠି ତ କ୍ରସ୍ କରିବ। ଆଉ ଟାଇମ୍ ଏବେ ହେଲାଣି 7:15। ଟ୍ରକ୍ଟାକୁ ଛାଡ଼ିକି ଆମ ସେ ଆର ଛୁଆଟା ବିଜନେସମ୍ୟାନ୍, ତାକୁ ଆଣିବାକୁ ଯାଉଥିଲି। ସେ ବର୍ଷା ହେଲା ଯେ ଛିଡ଼ା ହେଇଛି। ନୂଆ ଘରଟା କି ଘର ବେ? ଠାକୁର ଘର, କ୍ଲବ ଘର କେଜାଣି କି କ୍ଲବ ଘର ଯେ ଆମେ ଛିଡ଼ା ହେଇଛେ ତ ହେଇଛି ଏଇଠି।
ଏଇଟା କ୍ଲବ ଘର।
ତାକୁ ପୁଣି ଆଣିବାକୁ ଯିବା, ବର୍ଷା ତ ହେଲା, କ'ଣ କରିବା? କେତେ ବାଟ ଠେଲିକି ଆଣିଛୁ?
ଏଇ ଦୋକାନଟା ଯୋଉଠୁ ଆମେ ବୁଲେଇଥିଲେ, ସେଇଠୁ ମୁଁ ଗୋଡେଇ ଗୋଡେଇ ଆଣି ଆସିଛି। ପୁରା ଦୌଡ଼ିଲି, ବର୍ଷା ଯୋଉ କାଚିଲା ତ ଦୌଡ଼ିଲି ଏକଦମ ଗିଡି ଗିଡି। ଆଉ କିଛି ବାଟ ଦେଖାନି ଆଉ।
ଗିଡ଼ିଗିଡ଼ିକି ଦୌଡ଼ୁଛୁ। ଆଉ ବର୍ଷାଟା ଛାଡ଼ିଲେ ଆମ ପାଇଁ, ତୋ ପାଇଁ ବର୍ଷା, ଆମ ପାଇଁ ବର୍ଷା ହଉନି କେବେ?
ଏଇନା ବର୍ଷା ଛାଡି ଯାଇଛି, ଏଇନା ବାହାରେ ଠିଆ ହେଇଛି।
ବାହାରେ ଛିଡ଼ା ହେଇଛୁ? ହଉ ଥା, ଆମେ ପହଞ୍ଚୁଛୁ। ବର୍ଷା ଛାଡ଼ିଲେ ଆମେ ପହଞ୍ଚିବୁ ସିଓର।
ହଁ, ଆସ।
ତୁ ଗୋଟେ କାମ କର, ସେ ଗାଡ଼ିଟାକୁ କବାଡ଼ିଆକୁ ବିକିଦେ।
ବୋଲେ ବର୍ଷା ହେଇଛି, ଜମା 2 ଲକ୍ଷ ଟଙ୍କା ପାଣିରେ ଯିବ ଯେ।
ମାନେ
ସେଇଠି ତୁମେ
ଏଟା କ'ଣ ହେଇଛି? ଏଇଟା ସେନ୍ସର
ନାଇଁ, ଏକ୍ସଲେଟର ଯେ।
ଫ୍ୟାନର ସେନ୍ସର ଖରାପ। ଗିଅର ପକେଇଲେ
ମାନେ ଷ୍ଟାର୍ଟ ହେଉଛି, ଗିଅର ପକେଇଲା ବନ୍ଦ
ହଁ, ନ୍ୟୁଟ୍ରାଲରେ ଥିଲେ ଷ୍ଟାର୍ଟ ହଉଛି, ତାପରେ ଗିଅର ପକେଇଲେ ବନ୍ଦ।
ଗଲାଣି। ସେ ଗିଅର
ଓହୋ, ହଁ, କ୍ଲଚ୍ ଖରାପ ହେଇଛି, କ୍ଲଚ୍ ହେଇଛି।
କ୍ଲଚ୍ଟା ଇଏ ହେଇଯାଇଛି।
କ୍ଲଚ୍ ଛାଡ଼ିଲା ମାନେ ଯିବ।
ହଁ, କ'ଣ କରାଯିବ ଏଇନା?
କ୍ଲଚ୍ ଛାଡ଼ିଲା।
ଆଉ କହିବି ତମ ଗାଡ଼ିଟା ଟିକେ ସଜାଡ଼ି ସଜାଡ଼ିକି ରଖିବନି?
ଆରେ ଅଚାନକ ହବ କିଏ ଜାଣିଛି।
ପୋଡ଼ା ମୁହଁଟା ତୁ। ପେଟ୍ରୋଲ ଟାଙ୍କିରେ ହେଇଥିଲା।
ଆରେ ପେଟ୍ରୋଲ ଟାଙ୍କିରେ ଏଇଭଳିଆ ହେଲା ତ ଅଚାନକ ବନ୍ଦ ହେଇଯିବ ଏମିତି କିଏ ଜାଣିଛି। ଷ୍ଟାର୍ଟ ହେଇଗଲା ପା ପୁଣି।
ମୁଁ ସତରେ ପୋଡ଼ା ମୁହଁଟା ତୁ। ରାତି ଅଧରେ ମଣିଷ ଏଇଆ କରୁଥିବ ବସି।
ଯାଇକି ଆସିଛି।
ଯାହା ହଉ, ଭାଇ ଆମର ଆସିଲେ ଏତେ ରାତିରେ, ତା ଗାଡ଼ି ସଜଡ଼ା ହେଲା, ଯିବା। ନହେଲେ ବିଜନେସ୍ ମ୍ୟାନ୍ ଆଜି ଏଇଠି ହିଁ ରହିଥାନ୍ତା। ଏମିତି ଆସି କଟିଲାଣି ରାତିଟା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସୁଛି ସେଠୁ। ଟାଇମ୍ ତ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.